ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। କ'ଣ ଚିହ୍ନି ପାରିଲେ ତ? ଚିହ୍ନି ପାରିଲେନି? ମୁଁ ଆପଣ ଏତେ ନିଜର ପିଲା ହିଁ ଚିହ୍ନି ପାରିଲେନି? ହଁ, ମୁଁ ମାନୁଛି ଆମର ଭିଡ଼ିଓଟା ଆସିବା 2-4 ମାସ ଲେଟ୍ ହେଇଗଲା। ଆଉ ତା ବୋଲି କ'ଣ ଆପଣ ଭୁଲିଯିବେ? ନିଜର ପିଲାଟା ଭୁଲିଯିବେ? ଆଉ କ'ଣ ଆପଣ ଜାଣିପାରୁନାହାନ୍ତି ମ? ମୁଁ ଏତେ ଥର କହିଲି, ଆପଣ ଟୋଟାଲି ଜାଣିପାରୁନାହାନ୍ତି। ଆଉ ମୁଁ ପରେ ଆପଣଙ୍କର ମାଉସୀ ପୁଅ, ପିଇସି ଝିଅ, ଭଣଜାର ନାତି, ରିପୋର୍ଟର ରଙ୍ଗିଲା। ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ରଙ୍ଗିଲା ଟିଭିକୁ, ତାହା ପୁଣି ଫୁଲ୍ ଅପଗ୍ରେଡ୍ ସହ। ଖାସ୍ ସେଇଥିପାଇଁ ମୁଁ ଆଉ ମୋ ଟିମ୍ ଆପଣମାନଙ୍କ ପାଇଁ ଗୋଟେ ନାଙ୍ଘା ଷ୍ଟୋରି ନେଇକି ଆସିଛୁ। ଆଉ ସବୁ ଶେଷରେ ଆପଣମାନେ ସବୁ ରାଗରୁ ସେ ଭୁଲି ଯାଆନ୍ତୁ ଏବଂ ଷ୍ଟୋରିଟାକୁ ଶେଷ ପର୍ଯ୍ୟନ୍ତ ଦେଖି ଏନ୍ଜୟ କରନ୍ତୁ। ଏବଂ ତା ସହିତ ଆପଣମାନଙ୍କର ଯେତେ ସବୁ ଜ୍ଞାତି କୁଟୁମ୍ବ ଅଛନ୍ତି, ତାଙ୍କ ପାଖରେ ଆମର ଏ ଭିଡ଼ିଓଟାକୁ ପ୍ରସାର ଏବଂ ପ୍ରଚାର କରାନ୍ତୁ। ଆଉ ସିଏ ଦେଖିଲେ ସେମାନେ ସମସ୍ତଙ୍କୁ ଟିକେ କହିବେ, ଆଉ ଲୋକ ଟିକେ ଅଧିକା ଦେଖିବେ, ଆମର ଟିକେ ଅଧିକା ଭ୍ୟୁ ଯିବ। ଆଉ ଉପରେ କ'ଣ? ଆଉ ସେମାନଙ୍କୁ କିନ୍ତୁ ଇମ୍ପୋର୍ଟାଣ୍ଟ କରି କହିବେ, ସେମାନେ ଆମ ଯେଉଁ ଚ୍ୟାନେଲ୍, ଆପଣ ଯେଉଁ ଫେଭରେଟ୍ ଚ୍ୟାନେଲ୍ ମିଷ୍ଟର ରଙ୍ଗିଲା ଅଫିସିଆଲ ସଦସ୍ୟତା ଗ୍ରହଣ କରିବେ। ସର୍ଟରେ କହିବାକୁ ଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ପୁଣି କ'ଣ ସବୁ ଟିକେ କୁହନ୍ତୁ। ଏ ହେଇଠି ମୁଁ ଆପଣଙ୍କୁ ଗୋଟେ କହି ନେଉଛି, ଯଦି ଆପଣ ମୋ କଥା ନ ରଖନ୍ତି, ମୁଁ ଆପଣଙ୍କ ସହିତ କଥା ହେବିନି, ଯା।
ହେ ନୀଳ ଶୈଳ ପ୍ରବଳ ମତ ବାରନ, ପ୍ରବଳ ମତ ବାରନ, ମୋ ଆରତ ନଳିନୀ ବନକୁ କଲ ଦଲନ, ଆହେ ନୀଳ ଶୈଳ। ମୋ ଆରତ ନଳିନୀ ବନକୁ କଲ ଦଲନ, ଆହେ ନୀଳ ଶୈଳ।
କରିମ, ଏ ବାପା କରିମ, କେତେ ଆଉ ପୂଜା କରିବୁ? ଆସେ, କଣ ଦିଟା ଖାଇଦବୁ।
କହେ ସାଲ ବେଗହୀନା ଜାତି ମୁଁ ଯବନ, ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଲେ ପଶୁ ଅଛି ଶରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରନ।
ଏ ପିଲାଟା ପାରି ହବନି।
ବନକୁ କଲ ଦଲନ।
କରିମ, ଏ କରିମ।
ମା, ଏଇ ସାଙ୍ଗେ ସାଙ୍ଗେ ଯାଇସ୍, ତୁ ଆଗ ବଢା ବଢି କରିସ୍ ନା।
ଆରେ କେତେବେଳେ ବଢା ବଢି କରି ରଖିଛି ପରା। ତୁ ଆସିଲୁ ଆସିଲୁ, ମତେ ଭାରି ଭୋକ।
ମା ଖାଲି ବ୍ୟସ୍ତ ହଉଛି। ଠିକ ଏ ଭଲସେ ଟିକେ ପୂଜା ଟିକେ କରେଇ ଦେବନି ମତେ। ଆସୁଛି ଆସୁଛି। କାଲିଆରେ ତୁ ହିଁ ମୋର ସାହା ଭରସା। ମା, ତୁ କଣ ପାଇଁ ଏମିତି ବ୍ୟସ୍ତ ହଉଛି କହିଲୁ? ତୁ କଣ ଜାଣିନୁ କାଲିଆ ନ ଖାଇଲା ପର୍ଯ୍ୟନ୍ତ ମୁଁ କେବେ ଖିଆପିଆ କରେନି ବୋଲି?
ହଁ, ତ କାଳିଆ ନ ଖାଇଲା ପର୍ଯ୍ୟନ୍ତ ତୁ ଖାଇବୁନି, ଆଉ ତୁ ନ ଖାଇଲେ ମୁଁ କଣ ଖାଇପାରିବି?
ମା, ତୁ କଣ ପାଇଁ ଏମିତି ଗୁସ୍ସା କରିସ୍ କହିଲୁ? ଗୁସ୍ସା କରି କରି ତୋର କାଶି ବାହାରିଗଲାଣି। ଶୁଣ, ଆଜି ମୁଁ ତତେ ମୋ ହାତରେ ଖୁଆଇଦେବି। ଆ କଲେ ଆ ଆ ଆ ଆ ଆ।
କେତେ ଭଲସେ ଖାଉଛି, ସେତେବେଳେ ନ ଖାଇକି ଖାଲି ମୋ ପାଇଁ ତ ଅପେକ୍ଷା କରୁଛୁ ନା। ଓ।
କଣ ତମକୁ କଣ୍ଟେଣ୍ଟ ଫଣ୍ଟେଣ୍ଟ ମିଳୁନି? ଇଏ କଣ କେମିତି ହବ?
ଆରେ, ତୁ କାହିଁ ସେମିତି ପାଗଳା ଆଜ୍ଞା ହଉଛୁ କିରେ? ଶୁଣ, ଚଡ଼ିରୁ ଘଡ଼ି ପର୍ଯ୍ୟନ୍ତ ସବୁ କିଛି ଅପଗ୍ରେଡ ହେଇସାରିଛି, ଖାଲି କଣ୍ଟେଣ୍ଟକୁ ଅପେକ୍ଷା। ଗୋଟେ ଭଲ କଣ୍ଟେଣ୍ଟ ମିଳୁନା, କେମିତି ଭାଇରାଲ ହବ ମୁଁ ଦେଖିବି। ଚାଲ ଚାଲ। କହିବ କଣ ଭାଇରାଲ ହବନି? ଭାଇରାଲ ହେଇ ହେଇ ଥକିବ। ଖାଲି ପାଗଳା ଆଜ୍ଞା ହଉଛି, ତରତର ହଉଛି, କିଛି ଜାଣିପାରୁନି।
ଭାଇ, ତମେ କହୁଛ ବୋଲି ଖାଲି ମୁଁ ତମ ସାଙ୍ଗରେ ଯାଉଛି।
अच्छा, हमको सिखा रिया है।
ଆରେ, ତୁ ଏଠି କାହିଁ ରଖିଲୁ?
ଏଇଠି ରଖିବିନି? ସୁଟିଂ ତ ଯାହା ହବ ହବ। ଇଏ ଖଟେଇ ଖଟେଇ ମୋ ପ୍ରାଣବାୟୁଟା ଉଡ଼େଇଦବ ନା କଣ? ହଁ, କିଛି ନହେଲା ନାହିଁ, ଚା କପେ ପିଇଲେ ଯାଇ ଇଏ ଗାଡ଼ି ଗଡ଼ିବ, ନହେଲେ ନାହିଁ।
ଓହୋ, ଏଇ ଗୋଟେ କଥା। ତ ଚାଲେ, ଏଥର ପରା ଅଳ୍ପ ବହୁତ ବଜେଟ ବଢିଛି, ତୁ କାହିଁ ବ୍ୟସ୍ତ ହଉଛୁ? ଦେ ଚାଲ, ଚାଲ ପିଉ ଚାଲ। ଭାଇନା, ଦିଟା ଚା ଦିଅ, କିନ୍ତୁ ମନେ ରଖ, ଚାହା ବି କର, କିନ୍ତୁ ଟିକେ ହାଫ ହାଫ ଦବ ଟି।
ହାଫେ?
ହାଫେ।
ଇଏ ଗୁରା ବୋଧେ ବଜେଟ ନାହିଁ ଆଉ।
ଏଥର କଥାଟା ଠିକ ଧରିଛ, କଥାଟା ଠିକ ଜାଗାରେ ବାଜିଛି। ଏଇ ତମ ହାଫ ଚା। ମୋ ଭାଗ୍ୟ ଆଉ। ଏ ରଙ୍ଗିଲା ଭାଇ, ଏଇ ନିଅ ତମ ହାଫ ଚା। ଏ ବୁଝିଲ ରଙ୍ଗିଲା ଭାଇ?
ହଁ।
ଇଏ ତମର ଆଉ ଇଏ ରିପୋର୍ଟିଂ ଫିପୋର୍ଟିଂ କାମ ନୁହଁ।
ଆଉ?
ଆଉ କେତେ ଦିନ ଏମିତି ଧଣ୍ଡ ସାପ ଭଳିଆ ବୁଲିବା? ମୋ ପାଖରେ ଗୋଟେ ଆଇଡିଆ ଅଛି।
କଣ?
ମୁଁ କହୁଥିଲି, ଚାଲ ମିଶିକିରି ବେପାର ପଟା କରିବା। ମୁଁ ଆଉ କେତେ ଦିନ ଏମିତି ଚାପିକି ରହିବି?
ଚାପିକି କାଇଁ? ତୁ ମେଲେଇକି ରଖୁନୁ, ଲୋକ ତ ଦେଖିବାକୁ ରେଡି ଅଛନ୍ତି, ତୋର ଅସୁବିଧା କଣ ହେଇଯାଉଛି?
लेकिन ये साला कर क्या रहा है यहाँ पे?
ମେଲେଇ ଦେଲି ଦେଖ। ରଙ୍ଗିଲା ଭାଇ, କଣ କହୁଛ ବା? ଆରେ, ମୁଁ ଯୋଉଟା କହିଲି ସେଥିରେ ରାଜି ତ?
ଚୁପ୍। କହିଲା କଣ ନା ବେପାର ପଟା କରିବା। ଆରେ ଏଇ, ତୁ ବେପାର ବଖରେ ଜାଣିଛୁ? କହିଲା କଣ ନା ବେପାର। ଆରେ ଏଇ, ଗଣମାଧ୍ୟମର ପ୍ରତିନିଧି ହବା ସମସ୍ତଙ୍କ ଭାଗ୍ୟରେ ନଥାଏ।
अच्छा।
ବହୁତ କମ ଲୋକ ଥାଆନ୍ତି ଯିଏ କାମକୁ ସୁଚାରୁ ରୂପେ ତୁଲେଇଥାନ୍ତି। ଖାଲି ଥରୁଟେ, ଖାଲି ଥରୁଟେ ଆମ ଗୋଟେ କଣ୍ଟେଣ୍ଟ ଭାଇରାଲ ହେଇଯାଉ, ତୁ ଦେଖିବୁ ଓଡ଼ିଶାର ଜନସାଧାରଣଙ୍କ ମୁହଁରେ ଖାଲି ଗୋଟିଏ ନାଁ ଥବ।
କଣ ସେ ନାଁଟା?
ରିପୋର୍ଟର ରଙ୍ଗିଲା।
ଏଇ କଥା ମୁଁ ବୋଲେ ଆଉ କଣ ସେତେବେଳକୁ ଏ ଧଣିଆ ଶୁଖିକିରି ତେଜପତ୍ର ହେଇଯାଇଥିବ। ଆପେ ଚା ଦେଇ ଦେଇ ପେଟ ଗରମ ହେଇଗଲାଣି। ବୁଲଉଛି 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 ଯେ ଖାଇବା ପିଇବା ଦବାର ନାହିଁ। ତା ଦେହରେ ଇଏ କୁଆଡ଼େ ରିପୋର୍ଟିଂ କରିବ? ଆଉ ବାଳ ତବ ଯାଏ ପାଉଡ଼ି ଖାଇବ।
ଖାଲି ଗୋଟିଏ, ଖାଲି ଗୋଟିଏ ଭଲ କଣ୍ଟେଣ୍ଟକୁ ଅପେକ୍ଷା। ତୁ ଦେଖିବୁ କେମିତି ରାତାରାତି ଆମେ ଭାଇରାଲ ହଉଛୁ, ଭାଇରାଲ।
କାହିଁ କହୁନୁ, ଗବ ଗଣ୍ଡିରୁ ମୂଳା ଉପାଡ଼ିଆ। ଆକୁ କୁଆଡ଼େ କଣ୍ଟେଣ୍ଟ ମିଳୁଛି? ଏ ପୁରୀ ରଥଯାତ୍ରାରେ ଅନେଇଲୁ ହେଇ ବା, କେତେ ଲୋକ ଦଳା ଚକଟା ହେଇ ମରିଗଲେ, କିରେ ତାକୁ ନେଇ କଲନି। ଏବେ ରିସେଣ୍ଟ ଏ ଯୋଉ ଆମର ବାଲେଶ୍ୱରରେ ସେ ଝିଅଟା ଜଳି ପୋଡ଼ି ହେଇ ମରିଗଲା, କିରେ ତାକୁ ନେଇକିରି କଲନି। ତାପରେ ଆମର ଏଇ ଯୋଉ ଜାତୀୟ ଦଳ ରହିଲେ, ଗୋଟେ ଗେଣ୍ଡା ଦଳିଆକୁ ଗୋଟେ ଅନ୍ଧ ଦଳିଆ, କିରେ ତାଙ୍କ ଭିତରେ ପୁରା ଟଣା ଉଟରା, ତାଙ୍କୁ ନେଇ କଲୁନି। ବଜାରେ ଖୋଜିଲେ ହଜାରେ କଣ୍ଟେଣ୍ଟ, ଆକୁ କୁଆଡ଼େ ମିଳୁନି, କଣ୍ଟେଣ୍ଟ ମିଳୁନି।
ଓ ଆରେ, ତୁ ବୁଝୁନୁ। ଆରେ, ଏସବୁ ଘଟଣା ସମସ୍ତେ କରୁଛନ୍ତି, ତା ସମସ୍ତେ ଯାହା କଲେ ଆମକୁ ସେୟା କରିବା। ଆରେ, ଆମ ଚ୍ୟାନେଲର କିଛି ବିଶେଷତ୍ୱ ଅଛି ନା ନାହିଁ? ଆମେ କିଛି ଅଲଗା କରିବା, ସମଥିଙ୍ଗ ଡିଫରେଣ୍ଟ। ସମସ୍ତେ ଯାହା କରିବା ଆମେ ସେୟା କରିବା? ଆମକୁ ମେଣ୍ଢା ଜଣେ ଯୁଆଡ଼େ ଗଲେ ଆମେ ସେୟା ତା ପଛରେ ଚାଲିଲେ ଛୋଟ ବୁଝୁନି ଏଟା।
ବୁଝିଲୁ, ସେ ପିଲାର କି ଭକ୍ତି, ମାନିବାକୁ ପଡିବ।
अच्छा।
ଜଗନ୍ନାଥ ପ୍ରଭୁଙ୍କ ଉପରେ କି ଭକ୍ତି ତାର। ଖୁବ ଶୀଘ୍ର ଦେଖିବୁ, ଭକତମାନଙ୍କ ଭିତରେ ତା ନାଁ ତାଲିକା ଶୀଘ୍ର ଯୋଡ଼ି ହେଇଯିବ। କଣ?
କଣ ହେଇଛି?
ଆଡ୍ରେସଟା କୋଉଠି?
କୋଉ ଆଡ୍ରେସ?
ଯିଏ ଚଢିବ।
ଇଏ ଶଳାଟି ଫାଇନାଲ ଆଜି ମାଡ଼ ଖାଇବ।
କଣ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ?
ମାନେ ଭକତ ତାଲିକାରେ ଯାହା ନାଁ ଚଢିବ ତାରି ଆଡ୍ରେସଟା।
ଓ, ସେ କଥା କହୁନ। ଆପଣ ଏଇପଟେ ଏମିତି ସିଧା ଯିବେ, 3 ନମ୍ବର ଗଳିର ଲାଷ୍ଟ ଘରଟା ହଉଛି ତାଙ୍କର।
ହଉ ଭାଇ, ଭାଇ, ଓକେ ଭାଇ, thank you, thank you. ଓହୋ, କ'ଣ କହିବି ଭାଇ, ମୋର ବହୁତ ବଡ଼ ସମସ୍ୟା ଦୂର କରିଦେଲ। ଏଥର ତାର ଗୋଟେ କଣ୍ଟେଣ୍ଟ ମିଳିଗଲା। ଦେଖ କେମିତି ଆମେ ସେ କଣ୍ଟେଣ୍ଟରେ କାମ କରୁଛୁ। ଆରେ ଧଣିଆ, କଣ୍ଟେଣ୍ଟ ମିଳିଗଲା ରେ, ଶୀଘ୍ର କ୍ୟାମେରା ରେଡି କର ଆଣ୍ଡ ଫଲୋ ମି।
କଣ୍ଟେଣ୍ଟ ମିଳିଗଲା, ଇଏ ଅମରି ନଟାରେ ଚନ୍ଦନ ଖୋଜୁଛି।
ଏ ଧଣିଆ, ସେଠି ଖାଲି ବସି ଖାଲି ହାଫ ହାଫ ଚା ପି। ତୋ ଚକ୍କର ମୋର 35 ଟଙ୍କା ଗୋଟେ ବିଲ୍ ହେଇଗଲା।
ଯା ମୋ ଭାଗ୍ୟ। ହଁ, ଯାଉଛି।
ଆରେ ଗଲୁ କୁଆଡ଼େ, ଶୀଘ୍ର ଆ। ଆରେ ଧସିଆ ମାଡ଼ିଆ କ'ଣ, ସେପଟେ କଣ୍ଟେଣ୍ଟ ରେଡି ହେଲା, ତୁ କିଛି କରେଇ ଦବୁନି। ଆରେ ଧନିଆ, ଇଏ ସବୁ ରେଡି ହେଲାଣି ତ? କ୍ୟାମେରା ଫ୍ୟାମେରା ପୁରା ସବୁ ଧରି ପୁରା ରେଡି ଆଉ। ହଉ ହଉ, ଏଥର ଯିବା। ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତ ଭାବରେ ବନ୍ଧା ଦୀନବନ୍ଧୁ ଭାବଗ୍ରାହୀ। ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ରୂପ ମଧ୍ୟରୁ ଖାସ୍ ଏଇ କଳି ଯୁଗରେ ଶ୍ରୀ ଜଗନ୍ନାଥଙ୍କ ରୂପ ସାକ୍ଷାତ ଅବତାର। ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ମହାବାହୁ, ସେ ହେଉଛନ୍ତି କାଳିଆ ସାଆନ୍ତ କଳା ଠାକୁର। ସତରେ ଦର୍ଶକ ବନ୍ଧୁ, ଥରେ ଯେ ସେ କାଳିଆର ଚକାନୟନକୁ ଦେଖିଦେଇଛି ନା, ସେ ତା ଜୀବନର ସବୁ କଷ୍ଟ, ସବୁ ଯନ୍ତ୍ରଣାକୁ ଭୁଲି ଯାଇଛି। ଯାହାର ନେତ ପତିତ ପାବନ ନେତ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ମନ୍ଦିର ଶ୍ରୀମନ୍ଦିର, ଆଉ ଯାହାର ପ୍ରସାଦ ମହାପ୍ରସାଦ। ପ୍ରତ୍ୟେକ ଦିନ 60 ପଉଟି ଭୋଗ କରୁଥିବା ସେ କାଳିଆ ସାଆନ୍ତକୁ ଆଉ କ'ଣ ବା ଦରକାର? ଦରକାର କେବଳ ପ୍ରେମ, ଭକ୍ତି ଆଉ ଟିକେ ଭାବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରିପୋର୍ଟର ରଙ୍ଗିଲା ଏବଂ ମୋ ସହିତ ଅଛନ୍ତି ଆରେ ବାବା, ଆଉ ତୁ ନାଟ କିରେ?
ଧନିଆ, ଧନିଆ।
କଣ କହିଲୁ? ଧନିଆ? ଧନିଆ ନା ଜିରା ଗୁଣ୍ଡ ବେ? ଆରେ ତୁ ଟିଭିରେ ବାହାରିବୁ ଟି, ଆରେ ତୁ ଭଲ ନାଁଟା କହୁନୁ।
ଧନେଶ୍ୱର, ଧନେଶ୍ୱର। କଣ ବା ଜାଣିପାରୁନା?
ଓହୋ, ଧନେଶ୍ୱର। ଆଉ ସେ କଥା କହୁନୁ। ଆଉ ସେତେବେଳୁ ଗୋଟେ ଧନିଆ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ଗୋଟେ ବାଲା ଚଲେଇଛୁ, ଭଲ ନାଁଟା କହିବୁ ନା ଆଉ। ଇଏ କଥା କ'ଣ ଦର୍ଶକ ବନ୍ଧୁ, ଆଗରୁ ଯିଏ ଆମର ସୁଟିଂ କରୁଥିଲା, ସେ ଯୋଉ ମୋଟା ଟୋକାଟା ମ, ସିଏ ଆଉ ନାଇଁ, ସିଏ ତାର ଘରକୁ ପଳେଇଛି। ଆଉ ସିଏ ନ ଆସିବାରୁ ମୁଁ ଶେଷରେ ଶୁଣ୍ଠା ଟୋକାଟାକୁ ଟାଣି ଆଣିଛି। ଆଉ ସେ ଛାଡ଼, ଯାହା ବି ହଉ, ଚାଲନ୍ତୁ ଭେଟିବା ଗୋଟେ ଭକ୍ତକୁ, ଯିଏ କାଳିଆ ପ୍ରେମରେ ନିଜକୁ ପୁରା ଉତ୍ସର୍ଗ କରିଦେଇଛି। ମାନିବାକୁ ପଡ଼ିବ କି ଭକ୍ତି। ଚାଲନ୍ତୁ।
ଆଚ୍ଛା ରଙ୍ଗିଲା ଭାଇ, ମୁଁ ତମକୁ କୋଉ ଆଙ୍ଗେଲରୁ ଶୁଣ୍ଠା ଭଳିଆ ଲାଗୁଛି? ଏଇ ଶୁଣ୍ଠାରେ ପୁରା ତିନି ତିନିଟା ଝିଅ ପଟେଇ ରଖିଛି। ହେଇ ହେଇ ବା, ଗୋଟେ ସକାଳେ, ଗୋଟେ ଖରାବେଳେ, ଗୋଟେ ରାତିରେ, ତିନି ଟାଇମ କଥା ହଉଛି। ତମର ଅଛି ଅଛି ନା ତ ତୁମେ ବା ସେଇଥିପାଇଁ ବାଡୁଅ, ବୁଝିପାରିଲ? ଏଇ ଜେଜ କହିଛନ୍ତି ମନ୍ଦିର ନେଇକିରି ତମକୁ ଭଲ କି ତ୍ରିଶୂଳ ଚେଖା ଦେଇକିରି ଷଣ୍ଢ ଡିକ୍ଲେୟାର କରିଦେବେ। କହିଲେ କଣ ନା ମୋର ନା।
ଏ ଚୁପ୍। କହିଲା କ'ଣ ନା ଗାର୍ଲଫ୍ରେଣ୍ଡ ପଠେଇଛି। ହାଇ, ଏଠିକି ଆଇଲୁ। ଦର୍ଶକ ବନ୍ଧୁ, ଟିକେ ମୁଁ ଟିକେ ଦେଖିଲେ, ଟିକେ ଦେଖନ୍ତୁ, ଆଉ ମୁହଁଟା ଯେମିତି ଦରପଡ଼ା ସଜନା କାଠ ଭଳିଆ ଦେଖାଯାଉଛି, କହୁଛୁ କି ନା ଗାର୍ଲଫ୍ରେଣ୍ଡ ପଠେଇଛି। ଚାଲ, ଆରେ ଗାର୍ଲଫ୍ରେଣ୍ଡ ଦେଖିନୁ, ମତେ ଗାର୍ଲଫ୍ରେଣ୍ଡ ଦେଖେଇବ। ନାନୀ ତା ଟିକେ ବୋଉକୁ ବେଲା ଶଳା, ଏ କି ଯୁଗ ହେଲା, ସୁଠା ପୁଣି ପଠଉଛୁ ଗାର୍ଲଫ୍ରେଣ୍ଡ। ଆମେ ସେତିକି ଦେଖିନୁ, ତୋତେ ଅଭାବ ହଉଛି ବୁଝିଲୁ, କିଛି କୁହା ନହେଲେ ଚଢି ଚଢି କଥାବାର୍ତ୍ତା କରୁଛୁ। ରହିଥା, ତୋ ଗାଲ ଫେରରେ ଛଡ଼ଉଛି।
ଆଜ୍ଞା, ଯେତେ କହିଲେ କଣ ହବ, ଇଏ ବା ସେଇ ପ୍ରଜାତିର ଭୋତି ବାଡି କୁକୁର। ନିଜେ ତ ଖାଇବେନି, ଯିଏ ଖାଉଥିବ ଇଏ ଭୋକି ହେବେ।
ଆରେ ଏଇ, ଆରେ କଣ ଭାବୁଛୁ ମ? ତୋ କାମ ଉପରେ ଧ୍ୟାନ ଅଛି ନା ନାଇଁ?
କଣ କହିଲ?
ଆରେ ଯାହା ପାଖକୁ ଆଇଥିଲେ ଫୋନ ଫାନ୍ କର, ଇଣ୍ଟରଭ୍ୟୁ ନେବାର ଅଛି ପରା।
କରିବି, କଣ କରିବି?
ଆରେ ଭୂତ, ଯାହାର ଇଣ୍ଟରଭ୍ୟୁ ନେବା ପାଇଁ ଆସିଛେ ତାକୁ ଟିକେ ଫୋନ କର।
ମୁଁ କରିବିନି।
କଣ କହିଲୁ? କରିବୁନି? କାହିଁ କରିବୁନି?
ଆଗରୁ ଶୁଣ୍ଠା କହିଥିଲ, ଏବେ ପୁଣି ଭୂତ କହିଲଣି, ଆଗକୁ କଣ ନାହିଁ କଣ କହିବ। ହେଲା, ମୋର ଆଉ ରିପୋର୍ଟିଂ କରିବାର ନାହିଁ, ଥାଉ ତମ ରିପୋର୍ଟିଂ ହେଲା, ମୁଁ ମୋର ଚାଲିଲି।
ଏଠିକିଆ, ପ୍ରଥମେ ଏଠିକିଆ। କହିଲା କଣ ନା ରିପୋର୍ଟିଂ କରିବୁନି। ଆରେ ତୁ କରିବୁନି ଆଉ କିଏ କରିବ? ତୁ କରିବା ବାଧ୍ୟ, ନହେଲେ କାମଟା କେମିତି ହବ? ତୁ କରିବୁ, ତୁ କରିବୁ, ତୁ କରିବୁ।
ମୁଁ କରିବିନି।
ତୁ କରିବୁ।
ମୁଁ କରିବିନି।
ତୁ କରିବୁ।
ମୁଁ କରିବିନି।
ମୁଁ କରିବି।
ଓ ବାବା, ତୁ ପାରିବୁନି।
ଆରେ ଭାଇଜାନ, ମୁଁ କରିମି।
ଆରେ ବାବା, ତମ ପାଖରେ ନାହିଁ, ତୁମେ ପାରିବନି।
କଣ କଥା କହିଲୁ? ମୋର ପାଖରେ
ବାବା, ଦାଦା, ଛାଡ଼ ଛାଡ଼ ଛାଡ଼। ଆରେ ବାବା, ନାହିଁ ମାନେ ଫୋନ ନମ୍ବର ନାହିଁ।
ଆରେ ଭାଇଜାନ, ତମର କିଛି ଗଲତ ଫେମି ହଉଛି। ମୁଁ ସେ କାଲିଆର ଭକତ, ହମରି ନାମ କରିମ।
କରିମ? ତମେ ସେଇ କାଳିଆର ଭକ୍ତ?
ହଁ।
ନାଇଁ ମ, ଇଏ ଦେଖିଲେ ଲାଗୁଛି ଗୋଟେ ଆତଙ୍କବାଦୀ ବାଗିଆ। ଇଏ କହୁଛି ମୁଁ କୁଆଡେ କାଳିଆର ଭକ୍ତ। ଆକୁ ସାଙ୍ଗେ ସାଙ୍ଗେ ଖିଆ ବଡ଼ପଡ଼ି ମାର୍କେଟରେ ଛାଡ଼ିଦେଲେ ଲୋକ ଆତଙ୍କବାଦୀ ବୋଇଲେ ଗୋଡେଇବେ। ଆଉ ଇଏ ସେଇଥିରେ କହୁଛି ନା ମୁଁ ଭକ୍ତ ଭକ୍ତ ଭକ୍ତ। ତୁ ଗୋଟେ ପିଲା ଚୋର ବାଗିଆ ଦେଖାଯାଉଛୁ। ଆରେ କହୁଛି ମୁଁ ଭକ୍ତ ଭଣି, ଇଏ ବୁଝିନି କାଁ?
ଆରେ ଭାଇଜାନ, ମୋର ସକଲରୁ କଣ ମିଳିବ? ତମ ସକଲ ପୁଣି ପେଚା ସକଲ ସାଙ୍ଗରେ ମିଲୁଛି ନା? ତମେ ପୁଣି ରିପୋର୍ଟିଂ କରୁଛ, ଆଉ ମୋର କଣଟା ଅସୁବିଧା ହେଇଗଲା?
ରଙ୍ଗିଲା, ତମ ମୁହଁଟା ସତରେ ପେଚା ଭଳିଆ ଦେଖାଯାଉଛି।
ଆରେ ପେଚା ଭଳିଆ ଦେଖାଗଲେ ବି ମୁଁ ଜଣେ ହିନ୍ଦୁ, ହେଲେ ତମେ ଗୋଟେ ମୁସଲମାନ ପଠାଣ।
ସେଇଠି କଣଟା ତକଲିଫ ହେଇଗଲା? ନାଇଁ ନାଇଁ, କଣଟା ତକଲିଫ ହେଇଗଲା? ହଁ, ମୁଁ ପଠାନ। ମୁଁ ପଠାନ ହେଲେ ବି କାଲିଆର ଭକତ। ସବୁଦିନ ସୁବେ ସୁବେ ଉଠିକି ମୁଁ ଗାଧୁଆ ପାଧୁଆ ସାରି କାଲିଆର ପୂଜା କରୁଛି, ଭାଗବତ ପଢୁଛି, ତୁଳସୀ ଚଉରାରେ ପାଣି ଦଉଛି। ତେଣୁ ମୁଁ ବି କାଲିଆର ଭକତ।
ଆଚ୍ଛା କରିମ ବାବୁ, ତମକୁ କେବେଠୁ ଲାଗୁଛି ତମେ କାଳିଆର ଭକ୍ତ ବୋଲି?
ବଚପନରୁ।
ପିଲାଦିନରୁ। ମୁଁ ଜାଣିଥିଲି ବା ଇଏ ଏଇ କଥା କହିବ।
ହଁ, ମୋର ଅବୁ ସିନା ମୁସଲିମ, ହେଲେ ମୋର ମା ହଉଛି ହିନ୍ଦୁ।
ଏଟା ବୋଧେ କଲବାଟା ନା କଣ ଆଉ?
ଲମ୍ବା କାହାଣୀ ଅଛି, ପରେ କେତେବେଳେ ଫାଙ୍କା ହେଇକି ତମକୁ କହିବି। ବଚପନରେ ଯେତେବେଳେ ମୋର ତବିୟତ ଖରାପ ହଉଥିଲା ନା, ମୋର ମା କହେ, ତୁ କାଲିଆକୁ ଡାକ, ସେ ତତେ ଶୀଘ୍ର ଭଲ କରିଦବ। ତୁମରି ବିଶ୍ୱାସ କର କି ନାହିଁ, ମୁଁ ଡାକିସ୍ ମାନେ କାଲିଆ ସାଙ୍ଗେ ସାଙ୍ଗେ ଶୁଣିସ୍।
ଏ, ମନେ ମନେ ସାଲବେଗ ଆଉ, ବୁଝିଲୁ ମଣି, ପୁରା ସାଲବେଗ ଆଉ।
କଣ କହିଲ, ସାଲବେଗ? ଏ ନାଁଟା କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଆଚ୍ଛା, ସେ କଣ ମୋ ଭଳିଆ ପୁରା ଭକ୍ତ?
ମଣି, ସକାଳୁ ବଟା ଟିକେ ହେଇଛି ପରା। ନା, ଇଏ ଶଳା ଟିକେ ଶୁଖିଲାରେ କାମ ଚଳେଇ ଦେଇଛି।
ସୁଖା।
ଆରେ, ଜଗନ୍ନାଥ କିଏ ଜାଣିଛୁ? ଜଗନ୍ନାଥ ହଉଛନ୍ତି କୋଟି ଓଡ଼ିଆଙ୍କ ମଉଡମଣି, ତାକୁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି। ହେଲେ ତମେ ତ
ତମେ ତ କଣ? ତମେ ତ, ଆରେ ମୁଁ ବି କାଲିଆକୁ ବହୁତ ଭଲ ପାଇସ୍। କାଲିଆ ହମରେ ଜାନ। ମୁଁ ପଠାନ ବୋଲିକି ସିନା ତମେ ମତେ ମନ୍ଦିର ଯିବା ପାଇଁ ମନା କରିଛ, ହେଲେ କାଲିଆ କାଲିଆ सबका हुईस। हमरी सबको दर्शन दबा ପାଇଁ साल में एक बार ରଥଯାତ୍ରା କରିସ୍। ରଥଯାତ୍ରା କରିକି ସେ ତାର ଖାଲା ଘରକୁ ଯାଇସ୍।
କହିଲା କଣ ନା ଖାଲ। ଇଏ ବଡ ଦାଣ୍ଡ ହେଇ ରଙ୍ଗିଲା କହୁଛି ବଡ ଦାଣ୍ଡ ଖାଲ। ଇଏ 5T ହେଲା ପରେ ଏବେ ତ ସବୁ କ୍ଲିୟର, ଆଉ ଝିଲମିଲ ନାହିଁ। କହୁଛି ଖାଲ।
ଓହୋ ଭାଇଜାନ, ଖାଲ ନୁହେଁ, ଖାଲା। ଖାଲା ମାନେ ତାର ମାଉସୀ ଘରକୁ ଯାଇସ୍।
ଓହୋ, ମାଉସୀ ଘର କଥା କହୁଛ, ଆମେ ବା ଆମ ଯାଇ କୁଆଡେ ପଶିଲା। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କଣ କେବେ ମନ୍ଦିର ଯିବାକୁ ଚେଷ୍ଟା କରିନ?
ହଁ, କରିଛି। ଆରେ ଯେତେ ଥର କରିଛି ସେତେ ଥର ଖାଇଛି।
ଅବଢା ନା ଉଖୁଡା?
ଖାଲି ଚାପୁଡ଼ା।
ଆରେ ଏଥର ପୁରୀ ଯାଇଥିଲୁ ଟି?
हाँ, इस साल में मैं पुरी गया था। बड़ा बड़ा अच्छे बात हुई, ମୁଁ କହୁଛି ଶୁଣ।
ଆଚ୍ଛା।
ମୁଁ ଏଥର କଣ ହେଲା ନା, ମୁଁ ସାଇକେଲରେ ପୁରୀ ଯାଇଥିଲି। ଅଚାନକ ମୋର ସାଇକେଲର ଚେନଟା ଖସିଗଲା। ସେଠି ମୁଁ ଭାବିଲି, ମୁଁ ଜବ ତକ ସେଠି ପହଞ୍ଚିବି ତ ରଥ ଟଣାଟା ସରିଯାଇଥିବ। ମୁଁ ସେଇଠି ସାଙ୍ଗେ ସାଙ୍ଗେ ସାଇକେଲରେ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିକି କାଲିଆକୁ ମୁଁ ଗୁଜାରିଶ କଲି, କହିଲି, କାଲିଆରେ, साल में एक बार तो तेरे को देखने के लिए पुरी जाता हूँ, इस बार क्या वो मौका नहीं मिलेगा?
ଆଉ ସେଇଠୁ କଣ ହେଲା?
କଣ ଆଉ ହବ, କାଲିଆର ରଥ ଗଡ଼ିଲାନି।
ସତରେ ନା କଣ?
ହଁ, ସତରେ ଗଡ଼ିଲାନି। ଆଉ ତମର ମାନଙ୍କ ଭଳିଆ ଯେମିତି ରିପୋର୍ଟର, ସେ ଖାଲି କହିଲେ କଣ ନା ଆଦାନୀ ପାଇଁ ଗଡ଼ିଲାନି, ଆମ୍ବାନୀ ପାଇଁ ଗଡ଼ିଲାନି। ହକିକତରେ କଣ ହେଇଛି ଜାଣିଛ? ରଥ ମୋ ପାଇଁ ଗଡ଼ିଲାନି।
ଆମେ ରିପୋର୍ଟର ହେଇକି ଏତେ ପବନ କରିପାରୁନୁ, ଇଏ ମିକ୍ସ ବିରିଟା ପୁରା ବାତ୍ୟା କରୁଛି।
ଭାଇ, ଲୋକଟା କଥା କିଛି ବୁଝି ହଉନି। କଣ ପାଗଳ କରିଦବ ନା କଣ ଆମକୁ?
ପାଗଳ କରି ସାଇଲା ପରେ କରିବ କଣ?
ମତେ କିଛି ଠିକ ଲାଗୁନି।
ଆରେ ବାବୁ, ଆସିଛି ମାନେ କଣ ସେମିତି ଯିବା? କଣ ଗୋଟେ ନେଇକି ଯିବା ନା ଆଉ।
ଏ ରଙ୍ଗିଲା ଭାଇଜାନ।
ହଁ।
ଏ କ୍ୟାମେରା ଭାଇଜାନ, ଗୋଟେ କାମ କର, ମୋର ଘରଟା ସେଠି ଆଗରେ ଅଛି।
ଆଚ୍ଛା।
ଆମ ଘରକୁ ଯିବା, ମୋର ମା ବଢିଆ ଚା ବନେଇଛି, ହଁ, ଟିକେ ପିଇବା, ଚା ପିଇବା, କଥାବାର୍ତ୍ତା ହବା। ଆମର କାଲିଆକୁ ଟିକେ ତମେ ଦେଖିବ, ତାପରେ ଯିବ ନା ଆଉ।
ଇଏ ଭାଇ।
ହଁ।
ଖାଲି ଚା ନା ଆଉ କିଛି?
ନା ନା, ଅଛି ଅଛି, ସବୁ କରିବି, ସବୁ ତ କରିବି ଆଉ। ହଁ, ଯିବା, ମୁଁ ଆଗେ ଆଗେ ଯାଉଛି, ମୋର ପଛେ ପଛେ ଆସ।
ଚାଲ, ତମେ ଚାଲ, ଆମେ ଯାଉଛୁ ଆଉ।
ଆସ ଆସ।
ହଁ, ଚାଲ ଚାଲ ଚାଲ। ବୁଝିଲୁ, ପୁରା ଏଥର ଚା ସହିତ ଜଳଖିଆ ପକାଉ, ଚାଲ। ହଁ, ଚାଲ।
ଦେଖ ଶିବା ଭାଇ, ତୋ ଭଉଣୀ ଏବେ ଗାଁରେ ରହିବ, ନିଆଁ ପାଣି ପୁରା ବାସନ୍ଦ। ନିଆଁ ପାଣି ବାସନ୍ଦ।